ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ଭିତରକୁ ଏଇଥିପାଇଁ, କାରଣ ସଂକେତ ମିଳିସାରିଛି ପୁଣି 18 ତାରିଖ, ଅର୍ଥାତ୍ ଯେଉଁଦିନ ଅଧରପଣା ଗୁରୁବାର, ସେଇଦିନ ହିଁ ପୁଣି ଥରେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ଦିନ ସ୍ଥିର କରାଯାଇଛି, ସମୟ ମଧ୍ୟ ସ୍ଥିର କରାଯାଇଛି। ସକାଳ 9:51ରୁ 12:15 ଭିତରେ ଶୁଭ ବେଳା ରହିଛି। ଏ ସମୟ ଭିତରେ ରତ୍ନଭଣ୍ଡାର ଯେଉଁଟା ଭିତର ରତ୍ନଭଣ୍ଡାର, ତା ଭିତରକୁ ଯିବା ପାଇଁ ପ୍ରୟାସ କରାଯିବ। ସେଠି ରହିଥିବା ଯେଉଁ ଅଳଙ୍କାର ତାକୁ ବାହାରକୁ ଅଣାଯିବ ଏବଂ ସେଜ ଖଟ ଘର ଯେଉଁ ରହିଛି ସେଠି ଅସ୍ଥାୟୀ ଭଣ୍ଡାର କରାଯାଇଛି ବା ରତ୍ନଭଣ୍ଡାରର ଅସ୍ଥାୟୀ ସେଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠି ଦ୍ୱିତୀୟ ବା ଯେଉଁ ଭିତର ରତ୍ନଭଣ୍ଡାରର ଯାହା ଅଳଙ୍କାର ରହିଛି ତାକୁ ସେ ଜାଗାକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର କରିବା ସରିଲା ପରେ ସେ ଜାଗାକୁ ଯେଉଁ ମୁଦ ଦିଆହେଇକି ସେଠି ତାକୁ ବନ୍ଦ କରାଯିବ, ଯେଉଁଠି ନୂଆ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ତାପରେ ଆରମ୍ଭ ହେବ ଏଏସ୍ଆଇର ରକ୍ଷଣାବେକ୍ଷଣ କାମ। ଭିତର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ରିନୋଭେସନର କାମ ରହିଛି ତାକୁ ଯେତେ ଜଲ୍ଦି ସମାପନ କରାଯିବ ବା ସମ୍ପାଦିତ କରାଯିବ, ତାପରେ ପୁଣି ରତ୍ନଗୁଡ଼ିକୁ ବା ଅଳଙ୍କାର ଗୁଡ଼ିକୁ ସେ ଜାଗାକୁ ଅଣାଯିବ ଏବଂ ସେଇଠି ଗଣତି ମଣତି ହେବ। ଇଏ ହେଉଛି ପୂର୍ବ ସ୍ଥିରୀକୃତ ବ୍ୟବସ୍ଥା। ବର୍ତ୍ତମାନ ସଂକେତ ଆସିସାରିଛି, ଆସନ୍ତା 18 ତାରିଖରେ ଯେଉଁ ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲାଯିବ ଏବଂ ସେଠୁ ଯେଉଁ ଅଳଙ୍କାର ରହିଛି ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ, ପ୍ରାଥମିକ ଭାବେ ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହିଁବି। ଯେଉଁଦିନ ଅଧରପଣା ପୁରୀରେ ଗୋଟେ ବଡ଼ ମାନେ ଆୟୋଜନ କୁହାଯାଇପାରିବ, ମହାପ୍ରଭୁଙ୍କର ଏ ବଡ଼ ଆୟୋଜନ ରହିଛି, ବୋଧହୁଏ ସେ ଅପରାହ୍ନ ପରେ ସେ କାର୍ଯ୍ୟକ୍ରମ ଆଗକୁ ହେବ, କିନ୍ତୁ ଦିନବେଳା ବା ସକାଳ 9:51ରୁ 12:15 ଭିତରେ ଶୁଭବେଳା ସ୍ଥିର କରାଯାଇଛି। ପୁଣି ରତ୍ନଭଣ୍ଡାର ଭିତରକୁ ଟିମ୍ ଯିବେ ଏବଂ ଯାଇକି ଯେଉଁ ପ୍ରକ୍ରିୟା ରହିଛି ଅଳଙ୍କାର ସ୍ଥାନାନ୍ତରଣ କରିବାର, ସେ ପ୍ରକ୍ରିୟା ଆରମ୍ଭ କରାଯିବ। ତ ଏସବୁ ସୁରୁଖୁରୁରେ କରିବା ପାଇଁ ପ୍ରୟାସ ରହିଛି। ବିଗତ ଦିନରେ ଆମେ ଯେଉଁଦିନ ଦେଖିଥିଲୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଯେଉଁଭଳି ଭାବେ ଭିତରକୁ ଯାଇଥିଲେ 14 ତାରିଖ ଦିନ ଏବଂ ସ୍ଥିତି ଯାହା ଦେଖିଥିଲେ ସମୟ ଅଣ୍ଟି ନଥିଲା, ଏଭଳି ଭାବେ କମିଟି ମଧ୍ୟ ସଂକେତ ରଖିଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁଭଳି ଭାବେ ବାହାରକୁ ଆସି କହିଥିଲେ ଯେ ଆଉ ଟିକେ ସମୟ ଦରକାର ଥିଲା, ତେଣୁ ଯେହେତୁ ସମୟ ପର୍ଯ୍ୟାପ୍ତ ନଥିଲା ସେଇଥିପାଇଁ ଆଉ ଭିତରକୁ ଯାଇକି ତାକୁ କିଛି କରିବା ସମ୍ଭବପର ହେଲା ନାହିଁ। ଆଉ ଗୋଟିଏ ଦିନ ସ୍ଥିର କରାଯିବ। 18 ତାରିଖ ଦିନ ସ୍ଥିର କରାଯାଇଛି, 18 ତାରିଖ ଦିନ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ। ତ ଆ ଭିତରେ ସବୁକିଛି ସୁରୁଖୁରୁରେ ହେବ ଏ ଆଶା ତ ନିଶ୍ଚିତ ଭାବେ ଆମେ ରଖିଛୁ, କିନ୍ତୁ କିଛି ଆହ୍ୱାନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ରତ୍ନଭଣ୍ଡାର ପ୍ରସଙ୍ଗଟି ଖୋଲିବା ପ୍ରସଙ୍ଗଟି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଆଚ୍ଛା।
ତ ଜଗନ୍ନାଥ ଏବଂ ତାଙ୍କ ସହିତ ଜଡ଼ିତ ସବୁ ପ୍ରସଙ୍ଗ ହେଉଛି ପ୍ରତ୍ୟେକଟି ଓଡ଼ିଶାବାସୀ ଖାଲି ନୁହେଁ, ବିଶ୍ୱବାସୀଙ୍କ ସହିତ ଭାବାବେଗ ସହିତ ଜଡ଼ିତ।
ହୁଁ ହୁଁ
ତେଣୁ ଆପଣ ଯେଉଁ ସମୟ କଥା କହିଲେ, ସମୟ କଥା ଆମେ ବାର ବାର ଡିବେଟ୍ରେ ବସିକି କହିସାରିଥିଲୁ, ରଥଯାତ୍ରା ଯାଉ, 53 ବର୍ଷ ପରେ ଗୋଟେ ବିରଳ ରଥଯାତ୍ରା ହେଉଛି, ୟା ପରେ ଖୋଲା ତ ନିଶ୍ଚିତ ଭାବେ ହେବ, ଆମେ ତ ଦାବି କରି ଆସିଛୁ, କିନ୍ତୁ ରଥଯାତ୍ରା ପରେ କରାଯାଉ, ଯେଉଁଥିରେ କି କାମରେ ବ୍ରେକ୍ ନ ହେବ।
ହୁଁ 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 ଆଚ୍ଛା। ହୁଁ
ଯେମିତି ଏବେ ଆପଣ ଦେଖନ୍ତୁ, ସେ ଗଲେ ଅଧାରୁ କାମରେ ଆସିଲେ, ତିନିଟା ଫେଜ୍ରେ କାମ କରିବାକୁ କୁହାଯାଇଥିଲା।
ହୁଁ ହୁଁ
କ'ଣ କରିବା ପାଇଁ କହିଥିଲେ? ଫାର୍ଷ୍ଟ ଫେଜ୍ରେ ଆମେ ରତ୍ନଭଣ୍ଡାର ଖୋଲାଯିବ, ଭିତର ବାହାର ଏମିତିରେ ଖୋଲାଯାଉଛି, ତ ରତ୍ନଭଣ୍ଡାର ଖୋଲାଯିବ ଆଉ ସିଫ୍ଟିଂ କରାଯିବ ଟେମ୍ପୋରାରୀ ଇଏକୁ, ଯେଉଁଦିନ 14 ତାରିଖ କଥା କହୁଛି, ତ ଖୋଲାଯିବା କଥା କୁହାଯାଇଥିଲା।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ତାପରେ ସେକେଣ୍ଡ ଫେଜ୍ରେ ଥିଲା ଆମର ମାନେ ରିପେୟାରିଂ କଥା ଥିଲା, ଯେଉଁ ଆମର ରତ୍ନଭଣ୍ଡାର ଏଏସ୍ଆଇଙ୍କର ରିପେୟାରିଂ କାମ ଥିଲା।
ଏଏସ୍ଆଇ ଯେଉଁଟା କହିବେ ଆଜ୍ଞା। ହୁଁ ହୁଁ
ତାପରେ ଦେନ୍ ଭିତରକୁ ଆସି ଗଣତି ମଣତି କରାଯିବା କାମ ଥିଲା।
ହୁଁ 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 ଏକଦମ।
ତିନିଟା ଫେଜ୍ ଥିଲା, କିନ୍ତୁ ସେ ଟୋଟାଲ ଭାବରେ ଫାଷ୍ଟରୁ ହିଁ ସେ ଫେଲ୍ ମାରିଛନ୍ତି ବିଜେପି ସରକାର, ନୂଆ ସରକାର ପ୍ରଥମ ଦିନରୁ।
ଆଚ୍ଛା, କେଉଁ ଆଧାରରେ ଆପଣ କହିବେ ବିଫଳ ହେଇଛନ୍ତି?
ହଁ, ଫେଲ୍ କ'ଣ ପାଇଁ ମାରିଛନ୍ତି ମୁଁ ସେଇଟା କହୁଛି।
ହୁଁ
ଦେଖନ୍ତୁ, ଏବେ ସୁନାବେଶ ଅଛି, ସୁନାବେଶରେ ତ ଏମିତିରେ ବାହାର ରତ୍ନଭଣ୍ଡାର ଖୋଲାଯିବ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ସୁନା ସବୁ ବିଭିନ୍ନ ଇଏରେ କାର୍ଯ୍ୟରେ ପର୍ବରେ ସୁନା ବାହାରେ, ସେ ବାହାର ରତ୍ନଭଣ୍ଡାରର ମାନେ ଖୋଲାଯାଏ, ସୁନା ମାନେ ଆସେ, ଏଇଟା ସମସ୍ତଙ୍କୁ ଜଣା।
ହୁଁ ଅଳଙ୍କାର ଆସିବ। ହୁଁ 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 ହୁଁ
ତ ବାହାର ରତ୍ନଭଣ୍ଡାର ଖୋଲି ତାକୁ ସ୍ଥାନାନ୍ତରିତ କରି 1:28ରୁ 5:30 ପର୍ଯ୍ୟନ୍ତ ଯେଉଁ 4 ଘଣ୍ଟାର କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ କହୁଛୁ, କିନ୍ତୁ ଆମକୁ ଯାହା ଦେଖାଯାଉଛି ଯୋଉଟା ଭୁଲ ସେଟା ଆମେ ତ ନିଶ୍ଚିତ ଭାବରେ କହିବୁ ନା।
ହୁଁ ହୁଁ ହୁଁ
ତ ସେଇ ଯୋଉ ଜିନିଷଟା ରହିଲା, କହିଥିଲେ ଭିତର ରତ୍ନଭଣ୍ଡାର, ଏବେ ପ୍ରସଙ୍ଗ ହେଉଛି ଭିତର ରତ୍ନଭଣ୍ଡାର, କିନ୍ତୁ ଭିତର ରତ୍ନଭଣ୍ଡାରର ଖାଲି ତାଲା ଭଙ୍ଗାଗଲା, ତାଲା ପୁଣି ଭଙ୍ଗାଗଲା, ସିଏ ଆସିକି କହିଲେ 3ଟି ତାଲା, ଯୋଉଟା ଆପଣଙ୍କୁ ମୁଁ ଗୋଟେ ଜିନିଷ କ୍ଲିୟର ଏଠି କରିଦେବା ପାଇଁ ଚାହିଁବି, ଆମର ଜଗନ୍ନାଥ ଟେମ୍ପଲ ଆକ୍ଟରେ ଅଛି, 1952 ଆକ୍ଟରେ 2ଟି ତାଲା ପଡ଼େ।
ହୁଁ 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 ହୁଁ
ଚାବି କଥା ତ ଆପଣ ଦେଖୁଛନ୍ତି, ଚାବି ଏତେ ରହସ୍ୟ ହେଇ ହେଇ ଯାଉଛି, ହଁ, କିଛି ବୁଝା ହିଁ ପଡୁନି।
ବୁଝା ପଡୁନି। ଠିକ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ପୂର୍ବ ସରକାର ଆଉ ଏ ସରକାର ଭିତରେ ପାର୍ଥକ୍ୟ କିଛି ଦେଖାଗଲା ଭଳି ଲାଗୁନି। ଯଦି କାର୍ଯ୍ୟ କରିବେ ତାହେଲେ ଆମେ ବହୁତ ପାର୍ଥକ୍ୟ ଦେଖିବୁ।
ଆଚ୍ଛା।
କାହିଁକି ନା ସେ ଯେତେବେଳେ କହିଛନ୍ତି ଆଇନ ମନ୍ତ୍ରୀ କି ଯେ ଚାବି ଉପରେ ତଦନ୍ତ ହବ, କଥାରେ କାମରେ ବି ହବା ଦରକାର।
ତଦନ୍ତ କରାଯିବ। ଆଚ୍ଛା।
କାହିଁକି ନା ଆମେ ଏଇଟା କହୁଛୁ, କାହିଁକି ନା ରହସ୍ୟ ଯୋଉ କଥା ସେ ଯିବା ପୂର୍ବରୁ କହିଲେ କି ଯାହା ଦେଖାଯିବ ମୁଣ୍ଡରେ ରହିବ, ତୁଣ୍ଡକୁ ଆସିବ ନାହିଁ।
ଓକେ।
ଏଭଳି ତ ଠିକ ନୁହେଁ ନା।
ହଁ।
ତ ସମସ୍ତେ ଚାହିଁଛନ୍ତି। ଆଉ ଆସିବା ଦିନରେ ଯେବେ ମୋଦିଜୀ ଆସିଥିଲେ ମେ ମାସରେ, ସେ କହିଥିଲେ ରତ୍ନଭଣ୍ଡାର ଖୋଲାଯିବ, ଚାବି ପାତାଳରେ ଥିଲେ ବି ବାହାର କରାଯିବ, ତାମିଲନାଡୁ ଯାଇଥିଲେ ବି ଆସିବ।
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର, ମୁଁ ମ୍ୟାଡ଼ାମ ଟିକେ ଆପଣଙ୍କୁ ଅଟକାଉଛି, ଟିକେ ବୈଷୟିକ ସମସ୍ୟା ରହିଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ତାପରେ ଗୋଟେ ମିନିଟ୍, ମୁଁ ଗୋଟେ କଥା ରଘୁବୀର ଦାସଙ୍କର
ଯେଉଁ କଥାଟି ଆପଣ କହିଲେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ମୁଣ୍ଡରେ ରହିବ ତୁଣ୍ଡକୁ ଆସିବନି, କିନ୍ତୁ ଯେଉଁ କଥା ତ କୁହାଯାଇଥିଲା ଯେ ସାର୍ବଜନୀନ କରାଯିବ, ସମସ୍ତେ ଜାଣିବେ ଜଗନ୍ନାଥଙ୍କ ପ୍ରସଙ୍ଗରେ କ'ଣ ହେଇଛି, ଏଟା ସମସ୍ତଙ୍କ ପାଖକୁ ଆସିବ।
ଏକ୍ଜାକ୍ଟଲି, ବାସ୍, ଏକ୍ଜାକ୍ଟଲି ମୁଁ ସେଇ କଥା, ବାସ୍, ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କାହିଁକି ଏ ପ୍ରକାର ପୁଣି ଆଭିମୁଖ୍ୟ ଆସୁଛି?
ଆଭିମୁଖ୍ୟ କିଛି ବଦଳିନି, ଯେମିତି ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ଅଛି। କିନ୍ତୁ କଥା ହେଉଛି କଂଗ୍ରେସ ତ ହତାଶା ଭାବ ନେଇ ଅନେକ କଥା କହିବେ, କାରଣ ସେମାନେ ତ 1978 ମସିହା ପରଠାରୁ ଶାସନରେ ବି ଥିଲେ, ଗଣତି ମଣତି କରିବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି କିମ୍ବା ସେ କଥା ଲୋକଲୋଚନକୁ ବି ଆଣିନାହାନ୍ତି। ତ ସେଇ ସମୟରେ ଯାହା ପରିସ୍ଥିତି ମଧ୍ୟ ଥିଲା ତାକୁ ମିଶାଇ ଦେଲା ପରେ ଦୀର୍ଘ ଦିନ ହେଉଛି ବିଜେଡ଼ିର ଯେତେବେଳେ ଶାସନ ଚାଲିଲା। କିନ୍ତୁ ଏବେ ଯାହା ଆମେ କହିଥିଲୁ ସେୟା ହିଁ କରୁଛୁ, ଭେରି ନେକ୍ସଟ ଡେରୁ କରୁଛୁ, ଦ୍ୱାର ଖୋଲିବାଠୁ ଆରମ୍ଭ କରିକି ଏବଂ ରତ୍ନଭଣ୍ଡାରର ଯାହା ଯାହା ତଦାରଖ କରିବା ପାଇଁ ଆମେ ଯୋଜନା ଦେଇଥିଲୁ ସେ ଯୋଜନା ଅନୁଯାୟୀ କାମ କରିଚାଲିଛୁ। ଏବଂ ସେ କାମ ଭିତରେ ପ୍ରଥମ ଯେଉଁ ଭଣ୍ଡାରଟି ଖୋଲିବା କଥା ସେ ଭଣ୍ଡାର ତ ଅନିବାର୍ଯ୍ୟ ଖୋଲା ହୁଏ, କାରଣ ଯାହା ଯାହା ଠାକୁରଙ୍କ ପାଖରେ ସୁବର୍ଣ୍ଣ ଲାଗି ହୁଏ ସେଟା ଖୋଲା ହୁଏ।
ନାଇଁ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଜୟଶ୍ରୀ ମ୍ୟାଡ଼ାମ ଯେଉଁ କଥାଟି କହିଲେ ଯେ ଆପଣ କହିଥିଲେ ଦ୍ୱିତୀୟ ଭଣ୍ଡାର ବା ଭିତର ଭଣ୍ଡାର ଖୋଲିବା, ତାହା ତ ଗୁରୁତ୍ୱପୂର୍ଣ୍ଣ, ଏବଂ ପ୍ରଥମ ବା ବାହାର ଭଣ୍ଡାର ତ ସବୁବେଳେ ଖୋଲାଯାଏ, ଆବଶ୍ୟକତା ଅନୁଯାୟୀ ଅଳଙ୍କାର ଆସେ, ସେଥିରେ କୌଣସି ଅସୁବିଧା ନାହିଁ। ମୁଁ ଏଥିରେ ବହୁତ ମାତ୍ରାରେ ମ୍ୟାଡ଼ାମ ଯେଉଁ ଆଧାରକୁ କହୁଛନ୍ତି, ମୁଁ ଅନ୍ତତଃ ନିଜକୁ ବୁଝେଇ ପାରୁଛି ଯେ ବାହାର ରତ୍ନଭଣ୍ଡାର ଖୋଲିକି ତାକୁ ଖାଲି ନ କଲେ ଦ୍ୱିତୀୟ ବା ଭିତର ରତ୍ନଭଣ୍ଡାର ଉପରେ କାମ କେମିତି କରାଯାଇପାରିବ, ଆଉ ଟିକେ ସୁବିଧାଜନକ ହେବ, ସେଥିପାଇଁ ବୋଧହୁଏ ଆପଣମାନେ ଏ ପ୍ରକାର ବା କମିଟି ଏ ପ୍ରକାର ନିଷ୍ପତ୍ତି ନେଇଥିବେ, ଠିକ୍ ଅଛି, ଆମେ ତା ବୁଝିପାରୁଛୁ। କିନ୍ତୁ ଆର ଆଧାରଟି ଯେଉଁ କଥାଟି ପୂର୍ବରୁ ଆପଣଙ୍କ ସରକାର ବା ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲେ ଯେ ଏ ପୁରା ଘଟଣା ସାର୍ବଜନୀନ ହେବ, ଅର୍ଥାତ୍ ଏ ଯେଉଁ ଚାବି ହଜିଛି ବା କୁଆଡ଼େ ଯାଇଛି, ଚାବିର ସତ୍ୟତା କ'ଣ ତା ସମସ୍ତଙ୍କ ପାଖକୁ ଆସିବ। ପୁଣି ଗୋଟେ ଆଭିମୁଖ୍ୟରେ ଇଏ ପରିବର୍ତ୍ତନ ଭଳି ଲାଗୁନି ଆପଣଙ୍କୁ ଯେ ମୁଣ୍ଡରେ ରହିବ ତୁଣ୍ଡକୁ ଆସିବନି?
ଇଏ ଗୋଟେ ଡାଇଲଗ୍ ତିଆରି ହେଇଛି, କିନ୍ତୁ ଏ ଡାଇଲଗ୍ ସତ୍ୟ ହେବ ନାହିଁ। କାରଣ ଆମେ ଯାହା
ଆପଣ ଯାହା କହୁଛନ୍ତି ଆମେ ମିଥ୍ୟା
ନାଇଁ,
ଦେଖନ୍ତୁ ଦେଖନ୍ତୁ
ବୋଲି କେମିତି ଗ୍ରହଣ କରିବୁ?
ଡାଇଲଗ ଆମର ନୁହେଁ,
ଦେଖନ୍ତୁ ଯାହା କୁହାଯାଇଛି ସେୟା ହିଁ କରାଯାଉଛି, ପ୍ରୋସେସରେ ଅଛି।
ଏ ଡାଇଲଗ ଆପଣମାନେ କହୁଛନ୍ତି। ଆଚ୍ଛା,
ଦେଖନ୍ତୁ, ନା ନା ନା, ମୋର ସରି, ଆପଣ କହିବା ସମୟରେ ସାଇଲେଣ୍ଟ ଥିଲି।
ବିଜେପିର ଡାଇଲଗ। ନାଇଁ, ବିଜେପିର ଡାଇଲଗ, ଆପଣଙ୍କ
ନା ଆପଣ
ଯେଉଁ ସମୟରେ ଆମେ ଦ୍ୱିତୀୟ ମାନେ ରତ୍ନଭଣ୍ଡାର ଖୋଲିଛୁ, ଖୋଲିଦେବା କାମଟି ତ ଆଗେ କରିଛୁ।
ବିଜେପି।
ଏକଦମ
ଖୋଲିଗଲା ପରେ ଭିତର କିଛି କଥାକୁ ତଦନ୍ତ କରାହେଇଛି, ଆଉ କିଛି କଥା ତଦନ୍ତ ହେବ, ସମୟ ଦରକାର ଅଛି। ସମୟ ନ ପୂରୁଣୁ ମାନେ ଯେଉଁ ସମୟ ଆମେ ନେଇଥିଲୁ ତାପରେ ଗୋଟେ ଡେଟ୍ ପୁଣି ଦେଇଛୁ 18 ତାରିଖ, 18 ତାରିଖରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଭିତରେ ଯଦି ବିଭିନ୍ନ ପ୍ରକାର ସମାଲୋଚନା ପଶିବ, ବିଭିନ୍ନ ପ୍ରକାର ମାନେ ଇଏ ପଶିବ, ମାନେ ସନ୍ଦେହ ପଶିବ, ସନ୍ଦେହ ତ ଜୀବନ ତମାମ ରହିବ ବହୁତ ଲୋକଙ୍କର।
ଆଧାର ତ ଆପଣମାନେ ଦଉଛନ୍ତି ନା, ଏ ଯୋଉ ମୁଣ୍ଡରେ ରହିବ ତୁଣ୍ଡକୁ ଆସିବନି, ଏ କଥା ତ କଂଗ୍ରେସ କହିନି।
ବିଲକୁଲ ଆଧାର ଦେଇନାହୁଁ। ନାଇଁ ନାଇଁ, ଇଏ ଡାଇଲଗ ତାଙ୍କର ମିଥ୍ୟା ସାବିତ ହେବ, କାରଣ ତାଙ୍କର ମିଥ୍ୟା ସାବିତ ବହୁତ କଥା ହେଇଛି।
ଆଚ୍ଛା, ଏ ଡାଇଲଗ କହିଛି କିଏ?
ସେମାନେ ହିଁ 78 ମସିହାରୁ 2000 ମସିହା ପର୍ଯ୍ୟନ୍ତ କ'ଣ କରୁଥିଲେ?
ହଁ, ଆଚ୍ଛା,
କଂଗ୍ରେସ ଦୀର୍ଘ ଦିନ ଶାସନ ରହିଲା ଓଡ଼ିଶାରେ, ସେ ସମୟ ରତ୍ନଭଣ୍ଡାର ଗଣତି ମଣତି କିଛି କରିଥିଲା କି? 78 ମସିହା ଠାରୁ କାହିଁକି କଂଗ୍ରେସ ଶୋଇଥିଲା ତାହାର ଉତ୍ତର ଦେଇପାରିବ କି? ଏ ଡାଇଲଗ ବାଜି ଛାଡ଼ିକି ନିଜର ଉତ୍ତରଦାୟିତ୍ୱ କ'ଣ ରଖିଥିଲା ପୂର୍ବରୁ? ସାରା ଓଡ଼ିଶାର ସମ୍ବେଦନା, ସାରା ଓଡ଼ିଶା ଲୋକଙ୍କର ଭିତରେ ଯେଉଁ ଭାବାବେଗ ଅଛି, ସେ ଭାବାବେଗ ସହିତ କଂଗ୍ରେସ ବି ଅତୀତରୁ ଖେଳିଥିଲା।
ଆଚ୍ଛା।
ତେଣୁ କଂଗ୍ରେସର ବର୍ତ୍ତମାନ କହିବାର କୌଣସି ନୈତିକ ଅଧିକାର ନାହିଁ। ଏ ନୈତିକତାର ଦ୍ୱାହି ଦେଇକରି ଯେଉଁ କଥା ବର୍ତ୍ତମାନ ସେମାନେ କହୁଛନ୍ତି, ଅନୈତିକ କଥା ଗୋଟେ କହୁଛନ୍ତି। କାରଣ 18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 18 ତାରିଖ ସୁଦ୍ଧା ପ୍ରୋସେସ ଚାଲିବ।
ଜୟଶ୍ରୀ ମ୍ୟାଡ଼ାମ, ଯେହେତୁ ବହୁତ ଲମ୍ବା ସମୟ ଧରି ଆପଣ ନୀରବ ରହିଲେ, ବହୁତ ଚୁପ୍ ରହିଗଲେ, ତେଣୁ
ହଁ,
ନାଇଁ, ନାଇଁ, ଶୁଣନ୍ତୁ, ସେ ଅଧିକାର ନାହିଁ, ସେ କଥା କହିପାରିବେ ନାହିଁ।
ଆପଣଙ୍କର ନୈତିକ ଅଧିକାର ଆପଣ ହରାଇ ଦେଇଛନ୍ତି।
କାହିଁକି ନା କହିବାର ଅଧିକାର ଆମର ବି ଅଛି, ଖାଲି ଯେ ସରକାର ଯିଏ ଅଛି ସେ କହିପାରିବ, ବିରୋଧୀ ହିସାବରେ ଆମେ ବି କହିପାରିବୁ।
ହୁଁ
ନିଶ୍ଚିତ ଭାବରେ ଆମେ କୋଉଠି ଭୁଲ ହଉଛି ସେଟା କହିବୁ।
ହୁଁ
କହିବାର ଅଧିକାର ଏଇଟା ସବୁ ଜାଗାରେ କୁହାଯାଉଛି ଯେ ଆମର କହିବାର ଅଧିକାର ନାହିଁ, ଏଇଟା ବହୁତ ବଡ଼ ଭୁଲ ଧାରଣାରେ ଅଛନ୍ତି।
ହୁଁ
ଡାଇଲଗ ବାଜି କଂଗ୍ରେସ କରେନି। ଯୋଉ କଥା କହିଲେ ମୁଣ୍ଡରେ ରହିବ ତୁଣ୍ଡକୁ ଆସିବ ନାହିଁ, ଏଇଟା ତାଙ୍କରି ଭାଷା, ତାଙ୍କରି ଭାଷାଟାକୁ ମୁଁ ଖାଲି କହିଲି, ଡାଇଲଗ ଆମର ନୁହେଁ।
ହୁଁ ହୁଁ
ତାପରେ ମେଣ୍ଟ ସରକାର 9 ବର୍ଷ ପରେ ମେଣ୍ଟରେ ଥିଲେ, ସେତେବେଳେ ଖୋଲିଲେ ନାହିଁ।
2000 2009। ହୁଁ
ଆମେ ଯଦି ଖୋଲି ପାରିଲୁନି, ଆପଣ ତ ଧର୍ମକୁ ନେଇକି ରାଜନୀତି ହିଁ କରୁଛନ୍ତି, ରାଜନୀତି ରାଜନୀତି, ରାମଙ୍କ ନାଁରେ ରାଜନୀତି, ଜଗନ୍ନାଥଙ୍କ ନାଁରେ ରାଜନୀତି, ତାହେଲେ ଆପଣ ଖୋଲିଦେଲେନି।
ହୁଁ ହୁଁ
ଆମେ ତ ଧର୍ମକୁ ନେଇ ରାଜନୀତି କରୁନୁ ନା। ଆପଣ ଦେଖନ୍ତୁ ଗୋଟେ କଥା, ସେମ୍ ଡେ ଯେତେବେଳେ ଜିଲ୍ଲାପାଳ ଯିବା ପୂର୍ବରୁ ଦେଖିଥିବେ 14 ତାରିଖ ଦିନ ଯେ ଚାବି କଥା ବି ହେଇଥିଲା, ସେ ଚାବି ଆକ୍ଚୁଆଲି 1952 ଆକ୍ଟ ଯୋଉଟା କହିଲେ ଜଗନ୍ନାଥ ଟେମ୍ପଲ ଆକ୍ଟ ହିସାବରେ ରୁଲ୍ 6 ସବ୍ ରୁଲ୍ 1 ହିସାବରେ ଯୋଉ ଚାବି ଟ୍ରେଜେରୀରେ ରହିବା କଥା ସେଇଟା ହିଁ ଅସଲି ଚାବି। ତ ସିଏ ପ୍ରଥମେ କହିଲେ ଚାବି କ'ଣ ବାହାରିଲା, ଜିଲ୍ଲାପାଳ ଅଫିସରୁ ବାହାରିଲା କ'ଣ, ସେ ପୂର୍ବରୁ ବି 2018 ମସିହାରୁ ଏ ରହସ୍ୟ ଚାଲିଛି। ତ ଏ ରହସ୍ୟଟା ବଢ଼ଉଛନ୍ତି ନା ଏ ସରକାର, ଆହୁରି ବି ବଢ଼େଇ ଦେଇଛନ୍ତି। ଯୋଉ 14ରେ ଗଲେ, ଆପଣ ଗୋଟେ କଥା କୁହନ୍ତୁ, ଯଦି ପଚାରିବେ ବିଛୁଆତି ଆଉ ବାଇଡଙ୍କ ଭିତରେ ଫରକ କ'ଣ, କ'ଣ କହିବେ?
ଆଚ୍ଛା,
ତ ମୁଁ ତ ଭାବୁଛି ଇଏ ବୋଧେ ଆହୁରି ରହସ୍ୟକୁ ବଢ଼େଇ ଦେଲେଣି, ଆହୁରି ରହସ୍ୟ ହେଇଗଲାଣି। ଆପଣ ଦେଖନ୍ତୁ କେତେ କେତେ ପ୍ରକାରର କଥା। ଆପଣ ଯଦି କହିଥାନ୍ତେ, ଆପଣ ସେ କଥାକୁ ବି ଛାଡ଼ନ୍ତୁ, ଭାଇ ଯୋଉ କଥା କହିଲେ ବିଜେପି ପ୍ରବକ୍ତା କି ଆମର ରିପୋର୍ଟକୁ କୁହାଯାଇଥିଲା, ରଘୁବର ଦାସଙ୍କ କମିଶନ ରିପୋର୍ଟକୁ ମୋଦିଜୀ ନିଜେ କହିଥିଲେ ସାର୍ବଜନୀନ କରାଯିବ, ସେଟା ବି କରାହେଇଛି କି?
ସାର୍ବଜନୀନ କରାଯିବ।
ତ ସନ୍ଦେହ ତ ନିଶ୍ଚିତ ଭାବେ ବଢିବ ନା, ନିଶ୍ଚିତ ଭାବେ ବଢିବ।
ଓକେ ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଆପଣ ଚାବି
ହଁ, ଗୋଟେ କଥା ମୁଁ କଂଗ୍ରେସକୁ କହିବାକୁ ଚାହେଁ, କଂଗ୍ରେସ ଯେଉଁ ରାଜନୀତି କରିବା ପାଇଁ ତତ୍ପର ରହୁଛି ଶ୍ରୀମନ୍ଦିରକୁ ନେଇକରି, ରତ୍ନଭଣ୍ଡାରକୁ ନେଇକରି, ଯେତେବେଳେ 18 ମସିହାରେ ହାଇକୋର୍ଟ ରାୟ ଦେଲେ ରତ୍ନଭଣ୍ଡାର ଖୋଲିକି ଗଣତି ମଣତି ହଉ, ସେଇ ସମୟରେ କଂଗ୍ରେସ କାହିଁକି ମଧ୍ୟ ଚୁପ୍ ରହିଲା?
ଆଚ୍ଛା,
କେବଳ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟି ହିଁ ଲୋକଲୋଚନକୁ ଏକଥା ଆଣିଲା ଏବଂ ଲୋକଙ୍କ ସମ୍ବେଦନକୁ ଭାରତୀୟ ଜନତା ପାର୍ଟି ହିଁ ଧରିଥିଲା।
ନାଇଁ ଲକ୍ଷ୍ମଣ ବାବୁ, ନାଇଁ ଲକ୍ଷ୍ମଣ ବାବୁ, ଇଏ ଉଦାହରଣକୁ ନାଇଁ, ଇଏ ଉଦାହରଣକୁ ରଖିକି ଆପଣ କ'ଣ ଲଜିକାଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି କି ଯେ କଂଗ୍ରେସ ସେ ସମୟରେ ଚୁପ୍ ରହିଥିଲା ମାନେ ବର୍ତ୍ତମାନ ବି ଚୁପ୍ ରହୁ?
ସେଇ ସମୟରେ କଂଗ୍ରେସ ନୀରବ ଦ୍ରଷ୍ଟା ରହିଥିଲା। ବିଲକୁଲ ନୁହଁ, ଆମେ ସମୟ ନେଇଛୁ ଶ୍ରୀବତ୍ସ ବାବୁ, ବିଲକୁଲ ଚୁପ୍ ରହିନୁ।
ହଁ,
ଭେରି ନେକ୍ସଟ ଡେରୁ କାମ ଆରମ୍ଭ କରିଛୁ, ଆପଣମାନେ ଦେଖିଛନ୍ତି, ଏବଂ କାମ ପ୍ରୋସେସ ଚାଲିଛି, ପ୍ରୋସେସ ଚାଲିଛି, କୌଣସି ବିଳମ୍ବ ଘଟି ନାହିଁ।
ଏକଦମ ଏକଦମ, କିନ୍ତୁ ଏ ସନ୍ଦେହର ବାତାବରଣ କାହିଁକି ତିଆରି ହେଉଛି? ହଁ ହଁ,
ଆପଣମାନେ କହୁଛନ୍ତି ଯାହା, ବହୁ ଲୋକ ମଧ୍ୟ କହୁଛନ୍ତି ପୁରା ରଥଯାତ୍ରା ସରିଯାଇଥିଲା ପରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା।
ହୁଁ ହୁଁ
ଅନେକ ଲୋକଙ୍କ ଅନେକ ମତାମତ ମିଳିବ, କିନ୍ତୁ ପ୍ରୋସେସରେ ଡିଲେ ହେଲା ଏ କଥା ଆପଣମାନେ ହିଁ କହିଥାନ୍ତେ, ଜନସାଧାରଣ କହିଥାନ୍ତେ। ତେଣୁ ପ୍ରୋସେସରେ ଆମେ ଡିଲେ କରିନାହୁଁ ଏବଂ କରିବାର କୌଣସି ପ୍ରକାର ଅଭିସନ୍ଧି ନାହିଁ।
ନାଇଁ ବିଲକୁଲ ନାହିଁ, ଆପଣ ନାଇଁ ନାଇଁ ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ରଥଯାତ୍ରା ସମୟରେ ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ, ମନ୍ଦିର ଭିତର ଖାଲି ଅଛି, କୌଣସି ପ୍ରକାର ବାଧା ନାହିଁ, ଆରାମସେ ଆପଣମାନେ କରିପାରିବେ, କମିଟି ତା କାମ କରିପାରିବ, ଏ କଥାକୁ ତ ବୁଝି ହେଉଛି। ଏବଂ ଯେଉଁ ସମୟ ସ୍ଥିର କରାଯାଇଛି, ଯେଉଁଟା ଜୟଶ୍ରୀ ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ ତିନିଟି ଫେଜ୍ରେ ଆପଣ କରିବା ପାଇଁ ସ୍ଥିରୀକୃତ କରିଥିଲେ, ବିଳମ୍ବିତ ହେଉଛି, ଠିକ୍ ଅଛି। ଗୋଟେ କାମକୁ ହଠାତ୍ କିନା ତା ଭିତର ଅବସ୍ଥା କ'ଣ କିଭଳି ଥିବ, ତାକୁ ସାମୟିକ ଭାବେ କ'ଣ ବାସ୍ତବ ଚିତ୍ର ସାମ୍ନାକୁ ଆସିବ, ସେଇ ଅନୁଯାୟୀ ବ୍ୟବସ୍ଥାରେ ପରିବର୍ତ୍ତନ ବା ଯେଉଁ ପୂର୍ବରୁ ସ୍ଥିରୀକୃତ ଯୋଜନାରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ଆକୁ ମଧ୍ୟ ଠିକ୍ରେ ବୁଝି ହେଉଛୁ। କିନ୍ତୁ ଦୁଇଟି କଥାକୁ ଆମେ ଟିକେ ଦ୍ୱନ୍ଦ୍ୱ ଭିତରକୁ ଆସୁଛୁ, ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ୍ ମଧ୍ୟ ଦୋହରାଉଛନ୍ତି। ପ୍ରଥମ କଥା ହେଲା, କାହିଁକି ସରକାରଙ୍କର ଏ ଆଭିମୁଖ୍ୟ ଆସୁଛି ଯେ ଏ ସବୁ କଥା ମୁଣ୍ଡରେ ରହିବ, ତୁଣ୍ଡକୁ ଆସିବ ନାହିଁ? ଅର୍ଥାତ୍ ସେଇ ଯେଉଁ କଥା କୁହାଯାଇଥିଲା ଯେ ଯେଉଁ ଚାବି ହଜିଯାଇଛି ଆର ପୁରା ତଦନ୍ତ କରାଯିବ, ରିପୋର୍ଟ ଅନ୍ତତଃ ସାର୍ବଜନୀନ ହେବ, ଲୋକମାନେ ଅନ୍ତତଃ ଜାଣିବେ ଯେ କିଏ ଆ ପଛର ଅସଲ ଚେହେରା, ଯେଉଁମାନେ କି ପୁରା ଷଡ଼ଯନ୍ତ୍ରଟି କରିଛନ୍ତି, ତାହା ତ ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।
ସେଇ କଥା
ଦ୍ୱିତୀୟ କଥା, ରଘୁବୀର ଦାସଙ୍କର ରିପୋର୍ଟ କାହିଁ ତା ସାର୍ବଜନୀନ ହେଇପାରିବ ନା, ଅସୁବିଧା କୋଉଠି ରହିଯାଉଛି?
ରଘୁବୀର ଦାସଙ୍କର ଯାହା ରିପୋର୍ଟ ଅଛି ତାକୁ ସାର୍ବଜନୀନ କରାଯିବ, ସେ କଥା ତ ଆମେ ଆଗରୁ ଦାବି କରି ଆସିଥିଲୁ ଏବଂ ସେ କଥାକୁ ଆମେ କରିବାରେ ଆମର ଅସୁବିଧା କ'ଣ ଅଛି, କରାଯିବ।
ହୁଁ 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 ଆଚ୍ଛା,
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଗଣତି ମଣତି କରିବା ପାଇଁ ଯେଉଁ ଡେଟ୍ ଦିଆଯାଇଛି ଏବଂ ଚାବି ସମ୍ପର୍କରେ ଆଇନ ମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବେ କହିଛନ୍ତି ଯେ ସେ ପର୍ଯ୍ୟାୟ ଅଛି ପରବର୍ତ୍ତୀ ସମୟ ପାଇଁ ଚାବି ସମ୍ବନ୍ଧରେ ଏଇଟା କୋଉ ଚାବି, କୋଉଠି ଥିଲା, କୋଉଠି ରହିବା କଥା, ଇଏ ଡୁପ୍ଲିକେଟ୍ କି ଅରିଜିନାଲ, ଏ ସବୁ କଥାର ତଦନ୍ତ ହେବ, ତଦନ୍ତ ପରିସରଭୁକ୍ତ ସେ କଥା।
ହଁ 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 ଆଚ୍ଛା,
ଆମେ ଏମିତି ଖାଲି ପାଟିରେ କହିଦେବା ଉଚିତ ହେବନି।
ଓକେ,
ଚାବି ସମ୍ବନ୍ଧରେ ତଦନ୍ତ ହେବ ଏବଂ ନ୍ୟାୟିକ ନିଷ୍ପତ୍ତି ସେ ସମ୍ବନ୍ଧରେ ନିଆଯିବ, ନମ୍ବର 1 କଥା।
ହଁ
ନମ୍ବର 2 କଥା, ରଘୁବୀର ଦାସଙ୍କର ଯେଉଁ ରିପୋର୍ଟ ଅଛି ସେ ରିପୋର୍ଟକୁ ତ ସାର୍ବଜନୀନ କରିବା ପାଇଁ ଆମେ ହିଁ ପ୍ରଥମେ ଆସେମ୍ବଲି ଭିତରେ ଏବଂ ବାହାରେ କହିଥିଲୁ ଏବଂ ସେଥିପାଇଁ ସମୟ ତ ଚାଲିଯାଇନି।
ହୁଁ ଏକ୍ଜାକ୍ଟଲି ଦାବି କରୁଥିଲେ ଏକଦମ। ହୁଁ ହୁଁ
ବର୍ତ୍ତମାନ ଏ ପ୍ରୋସେସରେ ଆମେ ଅଛୁ, ଏ ପ୍ରୋସେସ ଜଷ୍ଟ ଚାଲୁ ଚାଲୁ ସେ ପ୍ରୋସେସ ମଧ୍ୟ ଆରମ୍ଭ ହେବ, ଆସେମ୍ବଲି ତ ଚାଲିବ, ସେ ସମ୍ବନ୍ଧରେ ତ ଡେଟ୍ ଦିଆଯାଇଛି।
ହୁଁ ହୁଁ ହୁଁ
ତେଣୁ ରଘୁବୀର ଦାସ କମିଟି ସ୍ପଷ୍ଟ ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର, ଲୋକ ସତ୍ୟ କ'ଣ ଜାଣିବା ଦରକାର ଏବଂ ସତ୍ୟର ସନ୍ଧାନରେ ଆମେ ବି ରହିଛୁ, ଲୋକ ମଧ୍ୟ ଅଛନ୍ତି, ଜଗନ୍ନାଥ ମଧ୍ୟ ସତ୍ୟର ସନ୍ଧାନ ପାଇଁ ମଧ୍ୟ ସରକାର ବଦଳେଇଛନ୍ତି ନିଶ୍ଚିତ, ନହେଲେ ସରକାର ବଦଳି ନଥାନ୍ତା।
ହୁଁ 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 ସତ୍ୟ ତ ଜଗନ୍ନାଥ ଜାଣିଛନ୍ତି, ସେଥିରେ ବିଲକୁଲ କାହାର ବି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ଉଠୁଛି ଯେ ଆପଣ ଯେଉଁ କଥାଟି କହୁଛନ୍ତି ତାକୁ ମଧ୍ୟ ଆମେ ବହୁତ ଭଲରେ ଗ୍ରହଣ କରୁଛୁ, ବିଶ୍ୱାସ କରୁଛୁ, କିନ୍ତୁ ତା ଭିତରେ ଏଇ ଯେଉଁ ପରିଭାଷାଟି କୋଉଠି ନା କୋଉଠି ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଏ ଘଟଣାର ସବୁ ତଥ୍ୟ ସାମ୍ନାକୁ ଆସିବ ନା କିଛି ସରକାରୀ ନଥିପତ୍ର ଭିତରେ ଦବିଯିବ। ଜୟଶ୍ରୀ ମ୍ୟାଡ଼ାମ।
ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ଏଇଟା ମାନେ କହିବିନି ରାଜନୈତିକ ପ୍ରସଙ୍ଗ, ଏଇଟା ଭାଇ ଯଦି ଭାବୁଥିବେ, ବିଜେପି ପ୍ରବକ୍ତା ଭାଇ ଭାବୁଥିବେ ଆମେ ରାଜନୀତିକରଣ କରୁଛୁ, ବିଲକୁଲ ବି ନାହିଁ।
ହୁଁ ହୁଁ
ଏଇଟା ପୁରା ସମସ୍ତଙ୍କର ମାନେ ସହିତ ଜଡ଼ିତ ଭାବାବେଗର କଥା। ମୁଁ ଆଗରୁ କହିଥିଲି, ଏବେ ବି କହିବି, କାହିଁକି ନା ସମସ୍ତେ ଚାହିଁ ବସିଛନ୍ତି ଜଗନ୍ନାଥଙ୍କର ଶ୍ରୀମନ୍ଦିର।
ହୁଁ
ଜଗନ୍ନାଥଙ୍କ କଥା ଯେତେବେଳେ କହିଲେ ସମସ୍ତ ମନରେ କିଛି କିଛି ତ ଗୋଟେ ଅଲଗା ହୁଏ।
ଏକଦମ ଏକଦମ।
ଦେଖିଥିବେ ଆପଣ ଯେତେବେଳେ ଚାରମାଳରୁ ବଡ଼ ଠାକୁର ପଡ଼ିଗଲେ, ମାନେ ଯିଏ ଯୋଉ ଅବସ୍ଥାରେ ଥିବ କେମିତି ହେଇଛି ସେ ସିଚୁଏସନ ଯିଏ ହିଁ ଜାଣିଥିବ ସିଏ ହିଁ କହିପାରିବ।
ହୁଁ ସାରା ଓଡ଼ିଶା କାନ୍ଦିଛି। ହୁଁ ଏକଦମ ଏକଦମ।
ତ ଏଠି ବି ସେଠି କୁହାଗଲା କି ମହାପ୍ରଭୁଙ୍କ ଲୀଳା ଖେଳା। ତ ଆଉ କ'ଣ କହିବି, ଭାଷା ମୁଁ ପାଉନି, ଛାଡ଼ନ୍ତୁ, ସିଆଡ଼େ ମୁଁ ଯିବି ନାହିଁ। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ବିଜେପିର ଯେଉଁ କଥା ଲୀଳା ଖେଳା କଥା କହିଦେଇକି ସେ ଆଡ଼େଇ ଯାଇଥିଲେ ଦାୟିତ୍ୱହୀନତାରୁ ଖସିଯିବା ପାଇଁ। ତ ଏଇଟା ରତ୍ନଭଣ୍ଡାର ଖୋଲିବାଟା ଆଖି ଠାର କାର୍ଯ୍ୟରେ ନ ରହୁ, ଖାଲି ଲୋକଙ୍କୁ ଦେଖ ନିଶ୍ଚିତ ଭାବରେ ଲାଗୁଛି।
ଆଚ୍ଛା, ନାଇଁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଦେଖୁଛୁ ପ୍ରକରଣକୁ, ଆପଣଙ୍କୁ କୋଉଠି ଲାଗୁଛି କି ଯେ ପ୍ରକୃତରେ?
ହଁ, ଶୁଣନ୍ତୁ, ଚାବି ଡୁପ୍ଲିକେଟ୍ ବୋଲି ଜଣା ପଡ଼ିଯାଇଥିଲା ସେଇଦିନ, କାହିଁକିନା ଚାବି ଭଙ୍ଗାଗଲା।
ହଁ ହଁ ହଁ, ଆଚ୍ଛା,
ଡୁପ୍ଲିକେଟ୍ ଚାବି ତ ବନା ହେଇଥିଲେ ଖୋଲି ବି ଥାନ୍ତା ନା, ତ ଡୁପ୍ଲିକେଟ୍ ଚାବି ବି ନୁହେଁ।
ହୁଁ ହୁଁ ହୁଁ
ତ ଏଠି ଦେଖନ୍ତୁ, ବିଜେଡି ବିଜେପି ମିଶିକି ଅଛନ୍ତି। ମୁଁ ଗୋଟେ ଟିକେ ଆଗରୁ କହିଲି, ବିଛୁଆତି ଆଉ ବାଇଡଙ୍କ ଭିତରେ ଯଦି ଫରକ କ'ଣ ପଚାରେ, ମୁଁ କିଛି ପାଉନି, କହିପାରିବି କ'ଣ?
ହୁଁ ହୁଁ
କାହିଁକି ନା ସେମାନେ ଯଦି ରହସ୍ୟ କରିଥିଲେ 24 ବର୍ଷ ଭିତରେ, ଆପଣ ରହସ୍ୟଟାକୁ ନ ବଢ଼େଇକି ତାକୁ, ମାନେ ରହସ୍ୟ ଆପଣ ଆହୁରି ଅଧିକା ବଢ଼ଉଛନ୍ତି, ତାକୁ ନ ବଢ଼େଇକି ତାକୁ କ୍ଲିଅର କରିଦେଲେ ବଡ଼।
ହୁଁ ନାଇଁ, କୋଉଠି ଲାଗିଲା ରହସ୍ୟ ବଢ଼ଉଛନ୍ତି? ଆମେ ଟିକେ ସ୍ପଷ୍ଟ କରିବା ସୋ that ଆମେ ଭାରତୀୟ ଜନତା ପାର୍ଟିର ଉତ୍ତର ନେଇପାରିବା।
ହଁ, ନିଶ୍ଚିତ ଭାବରେ। ହଁ, ମୁଁ ନାଇଁ, ମୁଁ ସେଇ ଜିନିଷ କହୁଛି, ବଢ଼ଉଛନ୍ତି କୋଉଠି? ଆମେ ଯେତେବେଳେ କହିଲୁ କି ମାନେ ଯୋଉ କଥା ଆପଣଙ୍କୁ କହିଲି, ରଘୁବୀର ଦାସଙ୍କର ରିପୋର୍ଟ, କମିଶନ ରିପୋର୍ଟଟା ବି ସେଟାକୁ ସାର୍ବଜନୀନ କରାଯାଉ, ସେ କଥା କହିଲେ ସମୟ ଲାଗିବ, କିନ୍ତୁ ସେୟା କୁହାଯାଇନଥିଲା।
ହୁଁ
ନିର୍ବାଚନ ସମୟରେ କୁହାଗଲା କି ଖୋଲାଯିବା ସମୟରେ ହିଁ ଆମେ ସେଟା କରିବୁ। ସେଟା ସେ ଟାଇମ୍ ନେଇଥିଲେ କି ସେମିତି ଆମେ ଖୋଲିଲା ପରେ କରିବୁ?
ଆଚ୍ଛା ଆଚ୍ଛା,
କଥା ଆଉ କାମରେ ବହୁତ ତାଳମେଳ ରହୁଛି।
ଫରକ ରହୁଛି। ହୁଁ
ଆଉ ଯେତେବେଳେ ଆମେ କହିଛୁ କି ଖୋଲାଯାଉ, କିନ୍ତୁ ଆମେ କହିଲୁ ବିରୋଧୀ ହିସାବରେ ଯଦି ତାଙ୍କୁ ଲାଗୁଛି ଲାଗୁ, ଯୋଉଟା ଠିକ ଠିକ, ତ ରଥଯାତ୍ରା ପରେ ଖୋଲାଯାଉ, ଯାହାଦ୍ୱାରା କି ଆଉ ସେଟାରେ ବାଧା ହବ ନାହିଁ।
ହୁଁ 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 ହୁଁ
ଏବେ ଦେଖନ୍ତୁ, ଫାଷ୍ଟ ପର୍ଯ୍ୟାୟ କାମ ହେଇ ହିଁ ନାହିଁ।
ହୁଁ
ରତ୍ନଭଣ୍ଡାର ଆପଣ ଯୋଉ କହୁଛନ୍ତି ଖୋଲାଗଲା ଖୋଲାଗଲା, ସେ ବାହାର ଭଣ୍ଡାର ଖୋଲା ଯାଇଛି, ବାହାର ଭଣ୍ଡାର ଖୋଲା ଯାଇଛି, ଏମିତି ସୁନାବେଶରେ ବି ଖୋଲା ଯାଇଥାନ୍ତା।
ହୁଁ ନାଇଁ ମ୍ୟାଡ଼ାମ, ବାହାର ଭଣ୍ଡାର ଖୋଲା ଯାଇଛି, ଏଥିରେ ଆମେ ଦ୍ୱିମତ ହେବା କି?
ହଁ, ତାପରେ ଦେଖ,
ବାହାର ଭଣ୍ଡାର ଖୋଲା ଯାଇଛି, ବାହାର ଭଣ୍ଡାରରେ ଯେତିକ ଅଳଙ୍କାର ଥିଲା, ସେଠି ଯେତିକ ସିନ୍ଧୁକ ଥିଲା, ତାକୁ ସ୍ଥାନାନ୍ତର କରାଯାଇଛି ଚାଙ୍ଗଡ଼ା ଘରକୁ, ଅର୍ଥାତ୍ ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ଦ୍ୱିତୀୟ ରତ୍ନଭଣ୍ଡାରର ବା ଭିତର ରତ୍ନଭଣ୍ଡାରର ତାଲାକୁ ଭଙ୍ଗାଯାଇଛି ଏବଂ ଖୋଲିବା ପାଇଁ ସମୟ ଆଉ ହେଲା ନାହିଁ ବା ତା ଭିତରକୁ ଯିବା ପାଇଁ ସମୟ ଆଉ ହେଲା ନାହିଁ। ଭିତରେ କିଛି ପଥର ପଡ଼ିଥିବାର ମଧ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଅନ୍ତତଃ ସ୍ପଷ୍ଟ କଲେ ଯେ କିଛି ଭିତରେ ଏମିତି କିଛି ଅବସ୍ଥା ଥିଲା, ହଠାତ୍ ଭିତରକୁ ଯିବା ସମ୍ଭବପର ହେଲା ନାହିଁ, ସମୟ ଲାଗିବ, ତେଣୁ ସେଇଥିପାଇଁ ଆଉ ଗୋଟେ ଦିନ ସ୍ଥିର କରାଯିବ। ତ ଏତିକି କାମ ଯେତିକି ସମୟ ଭିତରେ ଆମେ ଦେଖିଲୁ, ପ୍ରାୟ 1:28ରୁ 3ଟା 4ଟା ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖିଲୁ, ଏତିକି କାମ ପାଇଁ ଏଇ ସମୟ କ'ଣ ପର୍ଯ୍ୟାପ୍ତ ନଥିଲା କି? ଆଉ କ'ଣ କାମ କରିବା ସମ୍ଭବପର ହେଇପାରିଥାନ୍ତା କି?
ନାଇଁ, କାର୍ଯ୍ୟ କରିବା ସମ୍ଭବପର ସେଇ ସମୟ ଭିତରେ ନଥିଲା, କିନ୍ତୁ ସମୟ ଯୋଉ ଷ୍ଟାର୍ଟ କରାଗଲା, ଯୋଉ ଜୁଲାଇ 14, ସେଇଟା ଠିକ ସମୟ ନଥିଲା।
ଏକଦମ। ହୁଁ ହୁଁ ଆଚ୍ଛା,
ରଥଯାତ୍ରା ପରେ, ନୀଳାଦ୍ରି ବିଜେ ପରେ କରାଯାଇଥିଲେ କୌଣସି କାମରେ ବ୍ୟାଘାତ, ଏ କାମରେ ଆଜି ଗୋଟେ କାମ କରିବେ, ଆଜି ଟିକେ କାମ କରିବେ, କାଲି ଟିକେ ବ୍ରେକ୍ ହବ, 4 ଦିନ ବନ୍ଦ ହବ, ଏଇଟା ସେ ପ୍ରୋସେସ୍ ନୁହେଁ ଆଜ୍ଞା।
ହୁଁ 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 ଆଚ୍ଛା, କିନ୍ତୁ ତା ଭିତରେ ଆଜ୍ଞା, ହଁ,
ଜଗନ୍ନାଥଙ୍କ ପ୍ରସଙ୍ଗରେ ହଁ, କାହିଁକି ନା ଭକ୍ତଙ୍କର ଅଛି ଯିବା ଆସିବା, ସେ ସବୁ ଜିନିଷ ଅଛି।
ଏକ୍ଜାକ୍ଟଲି, ହଁ
ଆଉ ଆପଣ ବିଶ୍ୱାସ କରିବେ, ଆମେ ଗଣତି ମଣତି ବିଷୟରେ କଥା ହଉଛେ, ରତ୍ନଭଣ୍ଡାର ମରାମତି ସବୁଠୁ ବଡ଼ ପ୍ରସଙ୍ଗ।
ହଁ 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 ହଁ, ଏକଦମ। ନାଇଁ, ମୁଁ ସେଇଥିପାଇଁ କହୁଛି, ମୁଁ ମ୍ୟାଡ଼ାମ, ମୁଁ ସେଇଥିପାଇଁ କହୁଛି, ଆପଣ ଯେଉଁ କଥାଟି କହୁଛନ୍ତି ଯେ ରଥଯାତ୍ରା ପରେ ହୁଏତ କରିଥିଲେ ଠିକ୍ ସମୟ ହେଇଥାନ୍ତା, କିନ୍ତୁ ରଥଯାତ୍ରା ପରେ ରତ୍ନ ସିଂହାସନରେ ଶ୍ରୀଜୀଉମାନେ ବିରାଜିଥାନ୍ତେ, ସେତେବେଳକୁ କେତେ ଅସୁବିଧା ହେଇଥାନ୍ତା, ସେ କଥାକୁ ମଧ୍ୟ ଆମେ ଚିନ୍ତା କରିବାକୁ ପଡ଼ିବ।
ମନ୍ଦିର ରହିଲେ ସିନା, ଶୁଣନ୍ତୁ, ଗର୍ଭଗୃହ ଆଉ ଜଗମୋହନ। ଏକ୍ଜାକ୍ଟଲି, ଶୁଣନ୍ତୁ, ସେ ନାଇଁ, ସେ ସମୟରେ
ହେଉଛି ଯେ କାହିଁକି ଆପଣ ଭାବୁଛନ୍ତି ଯେ ରଥଯାତ୍ରା ପୂର୍ବରୁ ଯେତେବେଳେ ଖୋଲି ଦିଆଯାଉଛି ବ୍ୟବସ୍ଥା ବିଳମ୍ବିତ ହେଉଛି ବା ବ୍ୟବସ୍ଥା ଠିକ୍ରେ ସଜାଡ଼ି ହେଇକି ଯାଉନି, ପରେ ରଥଯାତ୍ରା ପରେ କରିଥିଲେ ଆଉ ଟିକେ ବ୍ୟବସ୍ଥିତ ହେଇପାରିଥାନ୍ତା?
ହଁ, ନିଶ୍ଚିତ ଭାବରେ ବ୍ୟବସ୍ଥିତ ହେଇଥାନ୍ତା। ମୁଁ ଏଇ କଥାକୁ ବାର ବାର କହିବି, କାହିଁକିନା ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ଏମିତି ଦିନେ ଦୁଇ ଦିନ କରିକି 4 ଦିନ ବନ୍ଦ କରିବାର କିଛି ମାନେ ନାହିଁ।
ହୁଁ
ଏଇଟା ଗୋଟେ ମାନେ ମୁଁ ମୂଳରୁ କହିଛି, ଏଇଟା ସମ୍ବେଦନଶୀଳ ବିଷୟ।
ଆଚ୍ଛା,
ଏ କାମ ଜଲ୍ଦି ଆରମ୍ଭ କରି ଜଲ୍ଦି ସାରିବାର ଅଛି।
ହୁଁ
ଏଇଟା ଟାଇମ୍ ଟେକିଂ ପ୍ରୋସେସ୍, ମାନେ ନିଶ୍ଚିତ ଭାବରେ 1978 ମସିହାରେ 70 ଦିନରୁ 72 ଦିନ ଲାଗିଥିଲା ସମୟ।
ହୁଁ ହୁଁ
ତ ଏହି ସମୟରେ ଆହୁରି ମରାମତି ବହୁତ ଜରୁରୀ। ମୁଁ ସେଇ କଥା ଆପଣଙ୍କୁ ଟିକେ ଆଗରୁ କହିବାକୁ ଚାହୁଁଥିଲି, ଗର୍ଭଗୃହ ଆଉ ଜଗମୋହନକୁ ଲାଗିକିରି ରତ୍ନଭଣ୍ଡାର, ତ ସେ ଯେଉଁ ଦୁଇଟାର ମରାମତି ସରିଛି ଆମେ ଜାଣିଛେ।
ହୁଁ ଏକଦମ, ହୁଁ
ଆଉ ମହାପ୍ରଭୁଙ୍କର ଅଳଙ୍କାର ଯୋଉଠି ରହିବ, ସେ ବାହାରେ ରହିପାରିବ ନାହିଁ ବେଶୀ ଦିନ, ଆଉ ସେଠି ବି କେତେ ମାନେ ସେଫ୍ରେ ଅଛି ସେଟା ବି ବଡ଼ ପ୍ରଶ୍ନ।
ହୁଁ ଆଚ୍ଛା, ତ ଯୋଉ ମୁଦ ଯୋଉ ଦିଆହେଇଛି ତାକୁ ନେଇକି ଆପଣ ବହୁତ ମାତ୍ରାରେ ଭରସା କରିପାରୁନାହାନ୍ତି।
ଏବେ ଯୋଉ ଜାଗାକୁ ସିଫ୍ଟ କରାଯାଇଛି, ଆପଣ ରତ୍ନଭଣ୍ଡାର ଭିତରେ ଯୋଉଠି ଆମେ ଭାବୁଛେ ରତ୍ନ ସୁରକ୍ଷିତ ନାହିଁ, ଆପଣ ବାହାରକୁ ଆସିଲା ପରେ କେମିତି ଭାବୁଛନ୍ତି ସୁରକ୍ଷିତ?
ଲକ୍ଷ୍ମଣ ବାବୁ।
ଦେଖନ୍ତୁ, ପ୍ରଥମ କଥା ଯେ ରଥଯାତ୍ରା ପରେ କରିଥିଲେ କ'ଣ ହେଇଥାନ୍ତା, ଏ କଥା ଅନେକଙ୍କର ମଧ୍ୟ ମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ କଂଗ୍ରେସ ତ କହିବା ସ୍ୱାଭାବିକ କଥା।
ହୁଁ ହୁଁ ହୁଁ
କିନ୍ତୁ କଥା ରହୁଛି, ରଥଯାତ୍ରା ପରେ କରିଥିଲେ ପ୍ରଭୁଙ୍କର ନୀତି ପ୍ରତି ମୁହୂର୍ତ୍ତରେ ଥାଏ, ତା ଭିତରେ ପଶିକି ଅନେକ କାମ, ଏ ଯେଉଁ ତର୍ଜମାର କାମ କରିବା ସମ୍ଭବ ହୋଇନଥାନ୍ତା।
ଠିକ୍,
ତେଣୁ ଗୋଟେ ଖାଲି ସମୟକୁ ଖୋଜା ଯାଉଥିଲା ଏବଂ ସମସ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କର ମତାମତ କ୍ରମେ ଖାଲି ସମୟଟାକୁ ନିଆଗଲା।
ହୁଁ
ତା ଉପରେ କୌଣସି ପ୍ରକାର କଥାବାର୍ତ୍ତା ଉଠିବା ଉଚିତ ନୁହଁ। ଦ୍ୱିତୀୟ କଥା, ଯେତେବେଳେ ଗର୍ଭଗୃହର ମଧ୍ୟ କିଛି କଥା ଅସୁବିଧା ହେଇଛି, ରତ୍ନଭଣ୍ଡାର ଭିତରେ ମଧ୍ୟ କିଛି ଏଏସ୍ଆଇର ରିପେୟାରିଂ କାମ ଅଛି, ସେ କାମ ଗୁଡ଼ାକ ମଧ୍ୟ ସୁରୁଖୁରୁରେ ଚାଲିବା ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ସେ କାମଟି ମଧ୍ୟ ଚାଲିବ। ସେ କାମ ରଥଯାତ୍ରା ପୂର୍ବରୁ କରିଥିଲେ ରଥଯାତ୍ରା ସମୟରେ ବ୍ୟାଘାତ ହେଇଥାନ୍ତା। ତୃତୀୟ କଥା, ଏବେ ଯେଉଁ ଡେଟ୍ଟି ଦିଆଯାଏ 18 ତାରିଖ, ଏଠି ଯଦି ଅଗଷ୍ଟ 18 କିମ୍ବା ସେପ୍ଟେମ୍ବର 18କୁ ଦିଆଯାଇଥାନ୍ତା, କଂଗ୍ରେସ ଏ ପ୍ରକାର କଥା କହିବା ହାସ୍ୟାସ୍ପଦ ହେଇନଥାନ୍ତା। ବର୍ତ୍ତମାନ 18 ତାରିଖ କେତେ ଦିନ ବାକି ଅଛି, ତେଣୁ ରାତି ପାଇଲେ 2 ଦିନ ପରେ 18 ତାରିଖ ପଡ଼ୁଛି। ତେଣୁ ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ଏ ସରକାର ନେଇଛି, ଏ କଥା ଜନସାଧାରଣ ସ୍ୱୀକାର କରୁଛନ୍ତି। କଂଗ୍ରେସକୁ ଅସ୍ୱୀକାର ବୋଧ ହେଉଛି, ଆଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ।
ଓକେ
ତେଣୁ ତ୍ୱରିତ ବେଗରେ ଏ ଯେଉଁ କାର୍ଯ୍ୟ ଚାଲିଛି ତାକୁ ସମାହିତ କରାଯିବ ତ୍ୱରିତ ବେଗରେ ଏବଂ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇକି ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ପ୍ରତିଶ୍ରୁତିବଦ୍ଧ ହେଇକି ଗଣତି ମଣତି ମଧ୍ୟ କରାଯିବ। ସେପଟେ ଏଏସ୍ଆଇ ତା ରିପେୟାରିଂ କାମ ସାରିବ ଏବଂ ମନ୍ଦିର ସୁରକ୍ଷିତ ରହିବ, ରତ୍ନ ଭଣ୍ଡାର ମଧ୍ୟ ସୁରକ୍ଷିତ ରହିବ। ତାର ଜବାବଦେହି ଆମେ ଅଛୁ ଏବଂ ଆମେ ସେ କାର୍ଯ୍ୟ କରିକି ଦେଖେଇବୁ, ଯେଉଁ ସମୟରେ କି କଂଗ୍ରେସ ପାଖରେ ଆଉ କିଛି ଉତ୍ତର ନଥିବ।
ଓକେ ଜୟଶ୍ରୀ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କାମରେ ମୁଁ କହିବିନି ବହୁତ ତ୍ୱରାନ୍ୱିତ ଭାବରେ ହଉ, ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି। କିନ୍ତୁ ଉତ୍ତର ରହିବ ନ ରହିବ କାମ ସରିଲା ପରେ ଦେଖାଯିବ। କିନ୍ତୁ ଯେଉଁ କଥା କୁହାଗଲା 1978 ମସିହାରେ କ'ଣ ରଥଯାତ୍ରା ସମୟରେ ହିଁ କରାଯାଇଥିଲା? ସେଟା ରଥଯାତ୍ରା ସମୟ ଥିଲା କି? ସେତେବେଳେ ବି ତ ଜଗନ୍ନାଥଙ୍କ ନୀତିକାନ୍ତି ଯେମିତି ଚାଲିଥିଲା ବେଳେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ, ଏବେ ଜଗନ୍ନାଥଙ୍କର ଏଇଟା ତ ମୁଁ କହିଲି 70-72 ଦିନର ପ୍ରୋସେସ୍। ଏବେ କେବେ ଲାଗୁଛି ଟେକ୍ନୋଲୋଜି ହିସାବରେ କ'ଣ ହେଉଛି ସେଟା ଅଲଗା କଥା, ସମୟ କହିବ।
ସମୟ କହିବ।
କିନ୍ତୁ ଏବେ ଜଗନ୍ନାଥ ନୀଳାଦ୍ରି ବିଜେ ପରେ ଟିକେ ଜଗନ୍ନାଥଙ୍କ ନୀତିକାନ୍ତି ଟିକେ କମ୍ ଥାଏ, ତ ଦର୍ଶନ ଟିକେ କମ୍ ଥାଏ, ମାନେ ଦର୍ଶନ ତ ବନ୍ଦ ହୁଏନି, କିନ୍ତୁ ନୀତିକାନ୍ତି ଯେଉଁ ଗହଳିଟା 15 ଦିନ ଖଣ୍ଡେ କମ୍ ରୁହେ। ତ ସେ ହିସାବରେ ଯଦି ଦେଖିଥାନ୍ତେ, ଏମିତି ଦେଖିବାକୁ ଗଲେ ବି ସେ 15 ଦିନ ପରେ ତ ପୁଣି ସେଇ ମାନେ ଟାଇମ୍ ଆସିଯିବ ନା, ଗହଳି ରହିପାରିବେ।
ଏକଦମ
ସେ କଥା ନୁହେଁ ଆଜ୍ଞା, କଥାଟା ହେଉଛି କି ରଥଯାତ୍ରା ପରେ କରିଥିଲେ ସେଥିରେ କ'ଣ ହେଇଥାନ୍ତା କି କାମ ଆପଣ ଯେଉଁ 4 ଦିନ କଲେ ଦିନେ କଲେ ନିରନ୍ତର ଭାବେ ଚାଲିଥାନ୍ତା, ଯୋଉଟା ହବା ଜରୁରୀ।
ନିରନ୍ତର ଭାବେ କରିଥାନ୍ତେ। ଓକେ,
ମୁଁ ଗୋଟେ କ୍ୱେଶ୍ଚିନ୍ କଲି, ଏବେ ବାହାରେ ରତ୍ନଭଣ୍ଡାର ଭିତରେ ଯୋଉଠି ରତ୍ନ ସୁରକ୍ଷିତ ରହିପାରିଲା ନାହିଁ, ଏତେ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ବାହାରେ କେମିତି ରହିବ ଏଇଟା କିଭଳି ଭାବେ ଆଶା କରିବା ଆମେ?
ବାହାରେ କେତେ ସୁରକ୍ଷିତ? ଓକେ, ଲକ୍ଷ୍ମଣ ବାବୁ, ଏଠି ଦୁଇଟି କଥା ଆସୁଛି ଯେ ପ୍ରକୃତରେ ରଥଯାତ୍ରା ପୂର୍ବରୁ ଆପଣମାନେ କାମ ଆରମ୍ଭ କରିଛନ୍ତି ବା ରଥଯାତ୍ରା ପରେ ଆରମ୍ଭ କରିଥାନ୍ତେ, ଏଥିରେ ଫରକ ଯାହା କଂଗ୍ରେସ ଏଠି ଆକଳନ କରୁଛି ଯେ ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ହେଇଥାନ୍ତା, କୌଣସି ଦିନ ବନ୍ଦ ହେଇନଥାନ୍ତା, କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଥାନ୍ତା, ଖୁବ୍ ଶୀଘ୍ର ସରିଥାନ୍ତା।
ମୁଁ ତ କାହିଁ ଆଶା କରିପାରୁନି।
ଦ୍ୱିତୀୟ ଆଧାରଟି ହେଉଛି ଯେ ରତ୍ନଭଣ୍ଡାର ଯେତେବେଳେ ବାହାରକୁ ଚାଙ୍ଗଡ଼ା ଘରେ ବର୍ତ୍ତମାନ ବାହାର ରତ୍ନଭଣ୍ଡାରର ସବୁକିଛି ଅଳଙ୍କାରକୁ ରଖାଯାଇଛି, ସେଠି ଯେଉଁ ମୁଦ ଦିଆହେଇକି ସିଲ୍ କରାଯାଇଛି, କିନ୍ତୁ ସୁରକ୍ଷାକୁ ନେଇକି ସନ୍ଦିହାନ, କାରଣ ରଥଯାତ୍ରା ସମୟ ପର୍ଯ୍ୟନ୍ତ ଏବଂ ଯେତେବେଳେ ସୁନାବେଶ ହେବେ ଠାକୁର ରଥ ଉପରେ ସେଥିପାଇଁ ମଧ୍ୟ ସେଇଠୁ ଅଳଙ୍କାର ଯିବ, ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ଆବଶ୍ୟକତା ରହିବ, ପ୍ରତ୍ୟେକ ଦିନର ଯେଉଁ ଅଳଙ୍କାରର ଆବଶ୍ୟକତା ରହିବ ବା ପ୍ରତ୍ୟେକ ଦିନ ଯେଉଁ ପ୍ରକାର ନୀତିକାନ୍ତି ପାଇଁ ଆବଶ୍ୟକତା ରହିବ, ସେସବୁ ଜିନିଷ ମଧ୍ୟ ସେଇ ଜାଗାରୁ ଯିବ। ତ ଆକୁ କେମିତି ନିୟନ୍ତ୍ରିତ କରାଯାଇପାରିବ? ଗୋଟେ ସନ୍ଦେହ ତିଆରି ହେଉଛି ଯେ ପୁଣି କିଛି ଗୋଟେ ଅଘଟଣ ନ ଘଟିଯାଇପାରେ।
ବିଲକୁଲ ଅଘଟଣ ଘଟିବ ନାହିଁ, କାରଣ ଯେଉଁ ବିଜ୍ଞ ପ୍ରାଜ୍ଞ ଲୋକଙ୍କୁ ନେଇ କମିଟି କରାହେଇଛି ସେମାନେ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରଥମେ ପ୍ରତିଶ୍ରୁତିବଦ୍ଧ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ସେ ଅଳଙ୍କାରକୁ ରଖିକି ଗଣତି ମଣତି କାର୍ଯ୍ୟ ହେବ ଏବଂ ତାପରେ ନେଇକି ଯେତେବେଳେ ଭିତର ରତ୍ନ ଭଣ୍ଡାର ଭିତରେ ପୁରାଯିବ ସେହି ସମୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କେମିତି ଜଉସିଲ କରିକି ତାକୁ ବ୍ୟବସ୍ଥିତ ଭାବେ ରଖାଯିବ, ସେ ସମସ୍ତ ଖସଡ଼ା ଏସ୍ଓପି ଆକାରରେ ତିଆରି ହେଇସାରିଛି।
ଆଚ୍ଛା, ଓକେ
ବର୍ତ୍ତମାନ ଆଉ କଳ୍ପନା ଜଳ୍ପନାର ବିଷୟ କିଛି ନାହିଁ। ଏସ୍ଓପି ଯାହା ତିଆରି ହେଇଛି ସେ ଅନୁଯାୟୀ ହେବ, ସେଥିରେ କୌଣସି ପ୍ରକାର ବିଘ୍ନ ଘଟିବ ନାହିଁ, କାରଣ ଗୋଟେ ଏସ୍ଓପି ତ ସମସ୍ତଙ୍କର ପ୍ଲାନିଂରେ ହେଇଛି ନା, ସେ ଏସ୍ଓପି ଅନୁଯାୟୀ ହେବ।
ଓକେ, ରାଇଟ୍ ରାଇଟ୍, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ହିସାବରେ ସବୁ କାମ କରାଯାଉଛି। ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଯଦି ପ୍ରତିକ୍ରିୟାକୁ ଆଧାର କରିବା, ଜଷ୍ଟିସ୍ ମ୍ୟାଡ଼ାମ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବି, ଏ କଥାକୁ ଆମେ ଭରସା କରିପାରିବା କି ନାହିଁ? କାରଣ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର କହିବା କଥା ପ୍ରତ୍ୟେକଟି କାମ ଯାହା ହେଇଛି ତାର ଭିଡ଼ିଓଗ୍ରାଫି ହେଇଛି, ଅର୍ଥାତ୍ ତାକୁ କ୍ୟାମେରାରେ କଏଦ କରାଯାଇଛି ସବୁଠି ଦୃଶ୍ୟକୁ, ଏବଂ ପରେ ତାକୁ ଯେତେବେଳେ ଆଉ ଗୋଟେ ରତ୍ନଭଣ୍ଡାର ଗୋଟେ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି, ସବୁକିଛି ସୁରକ୍ଷିତ ଅଛି। ଗୋଟେ ବିଶ୍ୱାସ ଆମେ ଏଇ ତଥ୍ୟକୁ, ଏଇ ବିବୃତ୍ତିକୁ ଆଧାର କରି ରଖିପାରିବା କି ନାହିଁ?
ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫି ଯେଉଁ ହେଇଛି କହିଛନ୍ତି ଜଷ୍ଟିସ୍ ରଥ, ତ ତାକୁ ଆଧାର କରି ଆମେ ନିଶ୍ଚିତ ଭାବରେ ଭରସା ନେଇପାରିବା। କିନ୍ତୁ ସେଇଟା ଯେ ସେ ଭିତରକୁ ଯାଇଥିବା 11 ଜଣିଆ ଟିମ୍ ହିଁ କେବଳ ଜାଣିବେ, ସେଇଟା କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିବ।
ଆଚ୍ଛା,
କାହିଁକି ନା କେବଳ ତା ଭିତରେ ଏଇଟା ଏଇ କଥାଟା ବାର ବାର କୁହାଯାଇଛି କି ସବୁ ସାର୍ବଜନୀନ କରାଯିବ ଜଗନ୍ନାଥଙ୍କର ଇସ୍ୟୁ।
କିନ୍ତୁ ଜଗନ୍ନାଥଙ୍କ ଅଳଙ୍କାର କିଛି ତ ଗୁପ୍ତ ବିଧି ରହିବା ଦରକାର, ସବୁ କିଛି ତ ଆମେ ସାର୍ବଜନୀନ କରିଦେବା ତ ଉଚିତ ହେବନି ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଗୁପ୍ତ ବିଧି ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଯୋଉ ରିପୋର୍ଟଟା ଯାହା ବି ରିପୋର୍ଟ ଆସିବ ପୂର୍ବ ରିପୋର୍ଟ ହିସାବରେ ତାକୁ
ନାଇଁ, ଆପଣ ତାଲା ହଜିଛି ତାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବା ଦରକାର ଆଜ୍ଞା।
ନାଇଁ, ହଁ, ଯୋଉ ରିପୋର୍ଟ ଯାହା ବି ଅଳଙ୍କାର ଅଛି ସେଇଟା ଆଗରୁ ବି ଥିଲା, ସେଇଟା ସାର୍ବଜନୀନ କରାଯାଇଥିଲା। ହଁ, ତାଲିକା ଆସିଥିଲା, ସେଇ ତାଲିକା ଆସିବା ଦରକାର।
ତାଲିକା ଆସିଥିଲା ବାହାର 1978।
ସେଟା ମ୍ୟାଚ୍ ହେଉଛି କି? ତା ମାନେ କ'ଣ ଆମେ ଭିଡ଼ିଓଗ୍ରାଫି ଦେଖିବା କଥା କହୁଛୁ ନା?
ସେଟା ନୁହେଁ, କିନ୍ତୁ ତାଲିକା ମ୍ୟାଚ୍ କରିବାର ଅଛି। ପୂର୍ବ ତାଲିକା ବର୍ତ୍ତମାନ ତାଲିକା ମ୍ୟାଚ୍ କରିଯିବାର ଅଛି।
ଓକେ,
ସେ ମ୍ୟାଚ୍ କଲେ ତ ସନ୍ଦେହ ତ ମଣିଷ ମନରେ ରହିବନି। 4.5 କୋଟି ଓଡ଼ିଆ କ'ଣ, ବାହାରର ଲୋକ, ବିଶ୍ୱବାସୀଙ୍କର ତ ମାନେ ସନ୍ଦେହ ରହିବନି।
ଆଚ୍ଛା, ହଁ,
ଆଉ ଗୋଟେ ମୁଁ କଥା ଖାଲି କହିଦେବା ପାଇଁ ଚାହିଁବି, ଶୁଣନ୍ତୁ, ବହୁତ ପ୍ରତିଶ୍ରୁତି ଅଛି, ବହୁତ ପ୍ରତିଶ୍ରୁତି ବିଜେପି ସରକାର ଦିଏ, କଥାରେ କେତେ ଦିଏ ଆଉ କାମରେ ତାକୁ କେତେ କାର୍ଯ୍ୟକାରୀ କରେ ସେଟା ସମସ୍ତେ ଦେଖିଛନ୍ତି। ଏବେ ଗୋଟେ ବଡ଼ ମ୍ୟାଟର ଚାଲିଛି, ଯୋଉଟା ମୁଁ ଖାଲି ଜଷ୍ଟ କହିଦେବି, ରାଜ୍ୟପାଳଙ୍କ ପୁଅଙ୍କ କଥା ମୁଁ ଖାଲି କହିବି, ସେଥିରେ କେତେ ପଦକ୍ଷେପ ନିଆଗଲାଣି ସେଟା ଦେଖାଯିବ।
ସେ ପ୍ରସଙ୍ଗ ଆ ଭିତରକୁ ଆଣନ୍ତୁନି, ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ଆସିବା, ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ଆସିବା।
ନାଇଁ, ଯୋଉ କଥା ଭାଇ କହିଲେ,
ବର୍ତ୍ତମାନ ପ୍ରସଙ୍ଗ ହେଉଛି ରତ୍ନଭଣ୍ଡାରକୁ ନେଇକି ଅନ୍ତତଃ ଜବାବଦେହି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସରକାର ସହିତ ରହିଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଉତ୍ତର ଦେହି ହେବେ ନିଶ୍ଚିତ ଭାବେ ପ୍ରସଙ୍ଗ ଉପରେ। ଲକ୍ଷ୍ମଣ ବାବୁ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି, ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ ସନ୍ଦିହାନ ଅଛନ୍ତି ଯେଉଁ ଆଧାରକୁ ନେଇକି, ଅନ୍ତତଃ ସେପରି ଆଭିମୁଖ୍ୟ ଆସିବ ନାହିଁ ବୋଲି ଆମେ ଆଶା ରଖିବୁ ଯେ ଯାହା କିଛି ହେବ ତାହା ସାଧାରଣ ଜନତା ଜଗନ୍ନାଥଙ୍କର ପ୍ରତ୍ୟେକଟି ଭକ୍ତଙ୍କ ପାଖରେ ଅନ୍ତତଃ ଅବଗତି ପାଇଁ ପହଞ୍ଚିବ। ଆପଣ ସବୁକିଛି ଗୁପ୍ତ ବିଧି, ସବୁକିଛି ଗୁପ୍ତ ଜିନିଷକୁ ସାମ୍ନାକୁ ନ ଆଣନ୍ତୁ, କିନ୍ତୁ ଅନ୍ତତଃ ଗୋଟେ ସନ୍ତୋଷଜନକ ଚିତ୍ର ଆସୁ ଯେ ସମସ୍ତେ ଗୋଟେ ସନ୍ତୋଷ ଅନୁଭବ କରିବେ ଯେ ଯାହା ଅଛି ଠିକ୍ ଅଛି।
ଦେଖନ୍ତୁ, ଶାସ୍ତ୍ର କହୁଛି, ମୁଁ କହୁନି, ଶାସ୍ତ୍ର କହୁଛି ସଂଶୟାତ୍ମା ବିନଶ୍ୟତି। ଯେଉଁ ଆତ୍ମା ସବୁଥିରେ ସଂଶୟ କରିବ ତାର କାର୍ଯ୍ୟକଳାପ, ତାଙ୍କର ଧାରା ସବୁ ବିନାଶ ଯିବ। କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ରରେ ଯେଉଁମାନେ ସଂଶୟ କରିବେ ଆଉ ତ କ୍ଷତିକାରକ ପରିଣାମ ହେବ। ମୁଁ ଭାବୁଛି ଜଗନ୍ନାଥଙ୍କର ଇଚ୍ଛାରେ ଯେଉଁ କାମଟି ଚାଲିଛି ସେ କାମ ତ୍ୱରାନ୍ୱିତ ବେଗରେ ଚାଲିଛି ଏବଂ 18 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ଆଗାମୀ ଦିନ ଗୁଡ଼ାକରେ ରଘୁବର ଦାସଙ୍କର କମିଟି ମଧ୍ୟ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିବା ସମୟରେ କ'ଣ ସେଇଠୁ ବାହାରୁଛି ତାକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରନ୍ତୁ। କାରଣ 78 ମସିହାରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ଶୋଇ ପଡ଼ିଲା କାହିଁକି, ଚୁପ୍ ରହିଲା କାହିଁକି, ଶ୍ରୀମନ୍ଦିର ପାଇଁ ଅନେକ ପ୍ରକାର ଅବ୍ୟବସ୍ଥା କଲା କାହିଁକି, ଶ୍ରୀମନ୍ଦିର କ୍ଷେତ୍ରରେ ବିଲକୁଲ ଚିନ୍ତା କଲାନି କାହିଁକି? ଏବଂ ଯେତେବେଳେ ଗତ 24 ବର୍ଷ ଧରିକି କଂଗ୍ରେସର ଥୋକ ଭୋଟ ବିକ୍ରି ହେଲା ବିଜେଡି ପଟକୁ ଏବଂ ବିଭିନ୍ନ ବାଇ ଇଲେକ୍ସନ ସମୟରେ ଥୋକ ଭୋଟ ବିକ୍ରି ହେଲା, ବା ସେ
ପ୍ରସଙ୍ଗ ଏଠି ଭୋଟର ନୁହେଁ, ପ୍ରସଙ୍ଗ ଏଠି ଭୋଟର ନୁହେଁ। ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଏକ ଭିନ୍ନ ପ୍ରସଙ୍ଗକୁ
ନାଇଁ, ଦେଖନ୍ତୁ,
ପ୍ରସଙ୍ଗ ଯୋଉ କଥା ଉଠାଉଛନ୍ତି, ବାସ୍
ନେଇକି ଯାଉଥିଲେ। ପ୍ରସଙ୍ଗ ହେଉଛି ଜଗନ୍ନାଥଙ୍କର ଏବଂ ଯେଉଁ ସଂଶୟ କଥା କହୁଛନ୍ତି, ଅନ୍ତତଃ
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା
ସଂଶୟ ଆତ୍ମା
ସଂଶୟ ବିନାଶ ପାଇଁ
କହିବି, ଏଠି
ବିନଶ୍ୟତି, ତେଣୁ
ଆପଣମାନେ ପଦକ୍ଷେପ ନେବେ ଆମେ ଆଶା କରିବୁ।
କେଦାରନାଥରେ
ସଂଶୟ ଉପରେ କରିବା
ବହୁତ ବହୁତ ଧନ୍ୟବାଦ
ବିଜେପି
ଉଚିତ ନୁହଁ, ସଂଶୟ ରହିବ ନାହିଁ।
ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ପରିଶେଷରେ ଏତିକି ଆଶା ରଖିବୁ ଯେ ଜଗନ୍ନାଥଙ୍କ ବାବଦରେ ସମସ୍ତଙ୍କ ପାଖରେ ଗୋଟେ ଚିତ୍ର ସ୍ପଷ୍ଟ ହେବ, ସେ ଆତ୍ମସନ୍ତୋଷ ସମସ୍ତଙ୍କ ପାଖରେ ପହଞ୍ଚିବ ଯେ ପ୍ରଭୁଙ୍କର ସବୁକିଛି ବ୍ୟବସ୍ଥା ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।